ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ରାଜ୍ୟ କ୍ୟାବିନେଟର ବୈଠକ, ଚାରି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା ମୋହର। ସୁବର୍ଣ୍ଣରେଖା ଉପରେ ହେବ ବିଶାଳ ସେତୁ, ଖର୍ଚ୍ଚ ହେବ 138.74 କୋଟି। ରାଜ୍ୟରେ ନମୁନା ପରୀକ୍ଷା କମୁଛି, 58,000ରୁ ଖସି 43,000ରେ ପହଞ୍ଚିଲାଣି। ଖୋର୍ଦ୍ଧା, କଟକ, ପୁରୀରେ ବଢୁଛି ସଂକ୍ରମଣ। ଦିନକରେ 3645 ଆକ୍ରାନ୍ତ, 8 ମୃତ, 3714 ସୁସ୍ଥ। କୋଭିଡ ମହାମାରୀ ପାଇଁ ସରକାରଙ୍କ ନିଷ୍ପତ୍ତି, କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ରିପୋର୍ଟ ଓ ସମ୍ପତ୍ତି ତାଲିକା ପ୍ରଦାନ ଅବଧି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି। ଏଣିକି ଭର୍ଚୁଆଲ ଆଇସିୟୁ ସୁବିଧା, ଜିଲ୍ଲାରେ ଚିକିତ୍ସିତ ହେବେ ଗୁରୁତର କରୋନା ରୋଗୀ। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 20 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ବିକାଶ ପାଇଁ ଖର୍ଚ୍ଚ ହେବ 12 କୋଟି, 4 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ ହେବ ବୋଲି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସୂଚନା। ଓଡ଼ିଶାରେ କାମଧନ୍ଦା ନ ପାଇ ଗୁଜରାଟ ଫେରିଲେ ପ୍ରବାସୀ ଶ୍ରମିକ। ଆସ୍କା ସୂତା କଳ ଓ ଟିଏମ୍ ଖୋଲିବାକୁ ସମାଜବାଦୀ ପାର୍ଟିର ଦାବି। ଶ୍ରମିକମାନଙ୍କ ପାଇଁ ବଡ଼ ଖବର, ଗାନ୍ଧୀ ଜୟନ୍ତୀରୁ ବ୍ୟାଙ୍କ ଆକାଉଣ୍ଟକୁ ଯିବ ମଜୁରୀ। ନୂଆ ବର୍ଷରୁ ସବୁ ବିଭାଗର ଇ ମଷ୍ଟର ରୋଲ। ଓଡ଼ିଶା ସମେତ 23ଟି ରାଜ୍ୟରେ 37ଟି ମେଗା ଫୁଡ୍ ପାର୍କ ପ୍ରତିଷ୍ଠାକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଅଫିସ ଭାଙ୍ଗିଥିବାରୁ ବିଏମ୍ସିକୁ 2 କୋଟି ଟଙ୍କା କ୍ଷତିପୂରଣ ଦାବି କଲେ କଙ୍ଗନା, ବମ୍ବେ ହାଇକୋର୍ଟରେ କଲେ ଆବେଦନ। ଏବଂ ଭାରତ ଚୀନ ବିବାଦର କଚ୍ଚା ଚିଠା ଖୋଲିଲେ ପ୍ରତିରକ୍ଷା ମନ୍ତ୍ରୀ। ସଂସଦରେ ରାଜନାଥ ସିଂ କହିଲେ, ଏଯାଏଁ ହୋଇନି ସୀମା ବିବାଦର ସମ୍ପୂର୍ଣ୍ଣ ସମାଧାନ। 5 ମାସ ହେଲା ଚୀନକୁ କଡ଼ା ଜବାବ ଦେଉଛି ଭାରତୀୟ ସେନା।